କଣ୍ଟା ଗଛ ଦେଖିଛ ଗାୟତ୍ରୀ? କଣ୍ଟା ଗଛ, କଣ୍ଟା ଯେତେ ଆଘାତ ଦେଲେ ବି ଗଛ କଣ ତାକୁ ଅଲଗା କରିପାରେ?
ଏଇ।
ଆମ ଭାଗ୍ୟରେ ତ ଦୁଃଖ କଷ୍ଟ ଅଛି, ଆମକୁ ଭୋଗିବାକୁ ପଡିବ।
ଓହୋ, ତମେ ସେ ଘର ଭିତରେ ଚାଲି ଆସିଲ କାହିଁକି? ଏବେ ପୁଅ ବୋହୂ ଦେଖିଲେ ଆହୁରି ମାରିବେ। ପଳେଇ ଯାଅ ଏଠୁ।
ଗାୟତ୍ରୀ, ଗାୟତ୍ରୀ, ମୁଁ ସେ ଅନ୍ଧାରୁଆ କୋଠରୀ ଭିତରେ ଅଣନିଶ୍ୱାସୀ ହେଇଯାଉଛି। ସମୟ କେତେବେଳେ ଚାଲି ଯାଉଛି ମୁଁ କିଛି ବି ଜାଣିପାରୁନି।
ଏଇ, ଏଇଠି ବସ, ମୁଁ ତମକୁ ମେଡିସିନ ଖୁଆଇଦେବି, ବସ।
ଗାୟତ୍ରୀ, ପଘାରେ ବନ୍ଧା ହେଇଥିବା ଗୋରୁଟା ଥରେ ଫିଟି ଗଲେ ସିଏ କଣ ଠିଆ ହୋଇଥାଏ? ଦୌଡ଼େ, ନାଇ ନତିଆ ଦୌଡ଼େ। ବନ୍ଦୀ ଚଢ଼େଇଟା ସିଏ ପଦାକୁ ବାହାରି ସାରିଲା ପରେ ସିଏ କଣ ଚୁପ୍ ହୋଇ ବସେ? ଅଣନିଶ୍ୱାସ ହୋଇ ଆକାଶରେ ଉଡ଼େ। ତମେ ମତେ ବସିବା କଥା କହୁଛ ଗାୟତ୍ରୀ। ମୁଁ ଟିକେ ଆଗ ଗୋଡ଼ ହାତ ଟିକେ ହଲେଇ ଦିଏ, ତାପରେ ଦୌଡ଼ିବି, ଦୌଡ଼ିବି ମୁଁ ଆଉ ଦୌଡ଼ିବି। ଆଉ ତାପରେ ମନ ଖୋଲା ଆସିବି, ମନ ଖୋଲା ଆସିବି।
ଏଇ, ତମେ କଣ ପାଗଳ ହେଇଗଲ ନା କଣ?
ଗାୟତ୍ରୀ, ଇତିହାସ ପଢିଛ? ଇତିହାସ? ଶାହଜାହାନ ନିଜ ହାତରେ ତିଆରି କରିଥିବା ରାଜସ୍ଥାନକୁ ତାଙ୍କ ନିଜ ହାତରେ ସିଏ ବନ୍ଧା ହେଇଥିଲେ ଆଉ ସେ କାରାଗାରେ ଶୁଖି ଶୁଖି ମରିଥିଲେ। ତମେ ଦେଖିବ ଗାୟତ୍ରୀ, ମୁଁ ସେମିତି ଅନ୍ଧାରୁଆ କୋଠରୀ ଭିତରେ ଶୁଖି ଶୁଖି ମରିବି।
ନାଇଁ, ସେ କାଳ କଥା ମୁହଁରେ ଧରନି, ସେ କାଳ କଥା ତମେ ମୁହଁରେ ଧରନି।
ଗାୟତ୍ରୀ, ମୋର ବଞ୍ଚିବାକୁ ଭାରି ଇଚ୍ଛା ହଉଛି, ମତେ ଟିକେ ବଞ୍ଚେଇ ଦିଅ ଗାୟତ୍ରୀ।
ଏଇ, ମୁଁ ତମକୁ ବଞ୍ଚେଇ ରଖିବି, ତମେ ମୋ ଆୟୁଷ ନେଇ ବଞ୍ଚିବ।
ଗାୟତ୍ରୀ, ତମ ଆୟୁଷ ସରିଗଲେ ମୋର ବଞ୍ଚିବାର ମାନେ କିଛି ନାହିଁ। ଯଦି ବଞ୍ଚିବା ସାଙ୍ଗ ହୋଇ ବଞ୍ଚିବା, ଯଦି ମରିବା ସାଙ୍ଗ ହୋଇ ମରିବା।
ତମେ ବଞ୍ଚିବ, ମୁଁ ତମକୁ ଏଠି ବାହାରକୁ ନେଇଯିବି।
ସେ ରାକ୍ଷସଟା ତମକୁ ମାରିଦବ।
ମୁଁ ତମରି କାନ୍ଧରେ ବସାଡ଼ି ଖସିବି। ଏଇ, ତମେ ଏଇଠି ଟିକେ ଥାଅ, ମୁଁ ଆସୁଛି। ଏଇଠି।
ଗାୟତ୍ରୀ।
ଏଇ, ଦେଖିଲ, ଏ ଶଙ୍ଖା ସିନ୍ଦୁର ମତେ ପିନ୍ଧେଇ ଦେଇ ମତେ ଏଠି ବାହାରକୁ ନେଇ ଚାଲିଛି। ଏଇ, ଏମିତି ବଲ ବଲ କରି ମୋ ମୁହଁକୁ ଚାହିଁଛ କଣ?
ଏଠି ଠିଆ ହେଇ ଭାବୁଛି ଗାୟତ୍ରୀ, ମୁଁ କେତେ ସ୍ୱାର୍ଥପର। ତମକୁ ମରଣ ମୁହଁକୁ ଠେଲି ଦେଇ ନିଜେ ବଞ୍ଚିବା ଶିଖୁଛି।
ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ, ମୁଁ ଏ ଯନ୍ତ୍ରଣା ସହି ପାରୁନି। ମରିବା ପୂର୍ବରୁ ମୋ ଶଙ୍ଖା ସିନ୍ଦୁର ପିନ୍ଧି ମରିବାକୁ ଚାହୁଁଛି। ପିନ୍ଧେଇ ଦିଅ।
ଶୁଣା ଯାଉନି ନା?
ନାଇଁ ରେ ବେଦାନ୍ତ, କଥା କହିକି ତାଲା ଖୋଲି ମୁଁ ତାଙ୍କୁ ବାହାରକୁ ନେଇ ଆସିଛି।
ନାଇଁ ରେ, ସିଏ ମିଛ କହୁଛି। ମୁଁ ନିଜେ ତାଲା ଖୋଲି ବାହାରକୁ ଚାଲି ଆସିଲି।
ସେ ମିଛ କହୁଛନ୍ତି। ସେ ଆସୁନଥିଲେ, ମୁଁ ତାକୁ ବାଧ୍ୟ କରି ନେଇ ଆସିଲି। କଥା କଣିକି ସେ ଅନ୍ଧାର ଘର ଭିତରେ ସେ ଅଣନିଶ୍ୱାସ ହେଇଯାଉଥିଲେ।
ହଁ, ବାହାରେ ଖୋଲା ପବନରେ ଦି ଜଣ ମିଶି ଏନ୍ଜୟ କରୁଥିଲ ନାଇଁ? ବେଦାନ୍ତ, ତମେ ଗୋଟେ କାମ କର, ତମେ ଗୋଟେ ଖଟଟାଏ କିଣି ଆଣ, ତା ଦେହରେ ଗୋଟେ ମୋଟା ଗଦି ପକେଇଦବ, ତମ ବାପା ବୋଉ ମିଶିକିନା ଶୋଇବେ। ଆଉ ଗୋଟେ ଦୋଳି ଲଗେଇଦେବ, ସେ ଦିନ ରାତି ବସି ଖାଲି ଦୋଳିରେ ଝୁଲୁଥିବେ।
ବୋଉ, ଆଲୋ ବୋଉ, ତୋର ଉଦ୍ଦେଶ୍ୟ କଣ ମୁଁ କିଛି ବି ବୁଝିପାରୁନି। ଆଲୋ, ତୋର ଉଦ୍ଦେଶ୍ୟ କଣ ମୁଁ ଏତେ କିଛି ବି ବୁଝିପାରୁନି। ଆମକୁ ଜେଲ ହେଇଗଲେ କି ଫାଶୀ ହେଇଗଲେ ତୁ କଣ ମନ ଶାନ୍ତି ହବ ନା? ତୋ ହାତରେ ତୁ ଶଙ୍ଖା ପିନ୍ଧିଛୁ, ତୋ ମଥାରେ ତୁ ସିନ୍ଦୁର ପିନ୍ଧିଛୁ।
ତମେ ତ କିଛି ବୁଝିପାରୁନ କଣ? ଆମେ ନଥିଲା ବେଳେ ତୋ ବାପା ବୋଉଙ୍କର ନୀତି ମତ ଗୁଡ଼ା ଷଡ଼ଯନ୍ତ୍ର ଚାଲେ। ଆଜି ତ ସମୟ ସୁଯୋଗ ପାଇଯାଇଛନ୍ତି, ସେଥିପାଇଁ ଦେଖୁନ କେମିତି ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିକିନା ବିଧବାର ସଧବା ହେଇଯାଇଛନ୍ତି। ବେଦାନ୍ତ, ଆମ ଟିକେ ଲେଟ୍ ହେଇଗଲେ ଏମାନେ ତ ଲୁଚିକିନା ଏଇ ପୋଲିସ ଷ୍ଟେସନ ପଳେଇଥାନ୍ତେ।
ବୋଉ, ଆଲୋ ତତେ ପରା ମୁଁ ଗୋଟେ ଥର କହିଥିଲି, ତୋ ମଥାରେ ସିନ୍ଦୁର ରହିଲେ ତୋ ବୋଉର ମଥାରୁ ସିନ୍ଦୁର ଦେଖିବୁ। ଆଲୋ, ତୁ ସଧବା ହେଲେ ତୋ ବୋହୂଟା ପୁରା ବିଧବା ହବ।
ଏ ନାଇଁ ବେଦାନ୍ତ, ସେମିତି କହନି ରେ, ସେମିତି କହନି।
ଏ ଚୁପ୍, ଏ ଚୁପ୍ ଚୁପ୍। ତତେ ମୁଁ ଭଲରେ କହୁଛି, ଆଲୋ ଜମା ତୁ ପାଟି ଫିଟେ ନା, ତୋ ମଥାରେ ଯେମିତି ସେ ସିନ୍ଦୁର ଦାଗ ନ ରହେ।
ଏ ବେଦାନ୍ତ, ତୋ ବାପାର ମମତା, ମାର ବାତ୍ସଲ୍ୟ ମମତାକୁ ଟିକେ ଭୁଲି ଯା ନା ରେ।
ବେଦାନ୍ତରେ, ଦେହରୁ ରକ୍ତ ଦେଇ, ମନରେ ମନ ବସେଇ, ପାଟିକୁ ଅରୁଚି କରି ତତେ ଖୁଆଇ ପିଆଇ ମଣିଷ ଏ ଜୀବନରେ କିଛି ମାଗିନି ରେ, କିଛି ବି ଚାହିଁନି। ଏ ଦୁନିଆରେ ପ୍ରତ୍ୟେକ ମା ମାନେ ତାଙ୍କ ଛୁଆମାନଙ୍କୁ ତାଙ୍କ ରକ୍ତ ମାଂସରେ ସୃଷ୍ଟି କରିଥାଏ। ସେ ଋଣ ତୁ ଶୁଝି ପାରିବୁନି ରେ ବେଦାନ୍ତ। ଏ ବେଦାନ୍ତ, ମୁଁ ତତେ ଜୀବନରେ କିଛି ମାଗିନି, କିଛି ଚାହିଁନି। ମୁଁ ଖାଲି ଅନୁରୋଧ କରୁଛି, ମତେ ସଧବା ହେଇ ବଞ୍ଚିବାକୁ ଦେ।
ଏ ବେଦାନ୍ତ, ମାର ବାତ୍ସଲ୍ୟ ମମତାକୁ ଭୁଲି ଯା ନା ରେ। ଆରେ ଆମେ ବାପ ମା ଦୁଇ ଜଣ ତ
ତୋ ଗୋଡ଼ ତଳେ ପଡୁଛୁ ରେ।
ବେଦାନ୍ତ, ସମୟକୁ ଆଉ ଅପେକ୍ଷା କରନି। ଆରେ କାନ୍ଥ ବାଡ଼ରେ ବି କାନ ଅଛି, ଘରକୁ ଘର ଲାଗିଛି। ଯଦି କିଏ ଦେଖିଦେବ କି ଶୁଣିଦେବ, ସବୁ ଅସୁବିଧା ହେଇଯିବ। ତମେ।
ସ୍ୱାମୀ ମାଗ ନମସ୍କାର ଡାକୁଛି। ଆରେ ଉଠୁନ କାହିଁକି? ଆରେ କିଛି କୁହ। ଆରେ ରାକ୍ଷସ, ଆରେ ପିଟି ପିଟି ମୋ ସ୍ତ୍ରୀଟାକୁ ମାରିଦେଲୁ ତୁ। ଆରେ ଭାଇମାନେ, କିଏ କୋଉଠି ଅଛ ଦେଖିବ ଆସ। ଏ ରାକ୍ଷସଟା ମୋ ସ୍ତ୍ରୀଟାକୁ ପିଟି ପିଟି ମାରିଦେଲା। ଏ ଭାଇମାନେ, ଆରେ ଦେଖିବ ଆସ।